ବଡ଼ପୋଖରୀ ଦନ୍ତୁରୁ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବି ନେଇ ଗେଟ୍ରେ ପଡ଼ିଲା ତାଲା। ପୁଣି ଔପଦାରେ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ନୀତି। ଔପଦା 5ଟି କାର୍ଯ୍ୟକାରିତା ନେଇ ଉଠିଲା ପ୍ରଶ୍ନ। ସରକାର କେବେ ନେବେ କାର୍ଯ୍ୟାନୁଷ୍ଠାନ? ଦନ୍ତୁରୁ ହାଇସ୍କୁଲରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 5 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ନେଇ ଚାଲିଛି ସ୍କୁଲ। ଉକ୍ତ ସ୍କୁଲରେ ଖେଳ ଶିକ୍ଷକ, ସଂସ୍କୃତ ଶିକ୍ଷକ ଓ ପ୍ରଧାନ ଶିକ୍ଷକର ଅଭାବ। ଏହା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପୋଡ଼ପୋଖରୀ ଗ୍ରାମ ପଞ୍ଚାୟତ ଦନ୍ତୁରୁ ହାଇସ୍କୁଲରେ। ଗତ 1 ତାରିଖରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଞ୍ଜୁଲତା ସାହୁଙ୍କ ବଦଳିକୁ ନେଇ ଗ୍ରାମବାସୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଘୋର ପ୍ରତିବାଦ କରିଥିଲେ। ଏପରିକି ଏବିଓ ହଟହଟା ହୋଇଥିଲେ। ସ୍କୁଲ ପରିଚାଳନା କମିଟି, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଗେଟ୍ ଆଗରେ ହୋହଲ୍ଲା କରିଥିଲେ। ପୂର୍ବାହ୍ନ 10 ଘଣ୍ଟିକା ଠାରୁ ବର୍ଷା ସତ୍ତ୍ୱେ ଗେଟ୍ ସମ୍ମୁଖରେ ବହି ଧରି ପିଲାଏ ପାଠ ପଢୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ସ୍କୁଲର ରୂପ ବଦଳିଲା, ହେଲେ ଅସଲ କଥା ଶୂନ୍ୟ। ପାଠ ପଢ଼ିବାକୁ ନାହାନ୍ତି ଆବଶ୍ୟକ ଶିକ୍ଷକ।
ଏହାର ଉଦ୍ଦେଶ୍ୟ ଥିଲା କି ଯେ ଆମ ସ୍କୁଲର ସମସ୍ତ ଟିଚରମାନଙ୍କୁ ଖୋଲି ନେଉଛନ୍ତି, ଆମେ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛୁ। ପ୍ରଥମେ ଆମ ସଞ୍ଜୁ ଦିଦିଙ୍କୁ କାଢ଼ିନେଲେ। ଆମ ସ୍କୁଲରେ 5 ଜଣ ଟିଚର ଅଛନ୍ତି, ଆମେ ପାଠ ପଢ଼ାରେ ଅସୁବିଧା ହେଉଛି। ମଙ୍ଗଳବାର ସୁଦ୍ଧା ହେଉଛି ବୁଝାବୁଝି କରିବେ, ନହେଲେ ନାହିଁ ଆମେ ପୁଣି ଥରେ ଷ୍ଟ୍ରାଇକ୍ କରିବୁ।
ଆଜି ଯେଉଁ ଏଇ ଧାରଣାରେ ବସିଥିଲ, ତାର କ'ଣ ଉଦ୍ଦେଶ୍ୟ ଥିଲା? କାହିଁକି ବସିଥିଲ?
ଆମ ସ୍କୁଲରେ ଅଧା ପିରିୟଡ଼ ଫାଙ୍କା ପଡ଼ୁଛି। ଆମ ସ୍କୁଲରେ ଟିଚର୍ ଠିକ୍ସେ ନାହାନ୍ତି, ସେଇଥିପାଇଁ ଅଧା ପିରିୟଡ଼ ଫାଙ୍କା ପଡ଼ୁଥିବାରୁ ଆମେ ସବୁ ଏଇ ଷ୍ଟ୍ରାଇକ୍ରେ ବସିଥିଲୁ। ଯଦି ବିଡ଼ିଓ ଏ ବିଷୟରେ ନ ବୁଝାବୁଝି କରି ଯଦି ଶିକ୍ଷକ ନ ପଠାଇବେ, ତାହେଲେ ଆମେ ଆଉ ଥରେ ବି ଷ୍ଟ୍ରାଇକ୍ରେ ବସିବୁ।
ଆପଣ ପରିଚୟଟା ଟିକେ କୁହନ୍ତୁ।
ମୋ ନାଁ କୈଳାସ ଚନ୍ଦ୍ର ବାରିକ। ମୁଁ ଏଇ ଦନ୍ତୁର ନୋଡାଲ ହାଇସ୍କୁଲର ପ୍ରେସିଡେଣ୍ଟ ଅଛି।
ଆଜି ଆଜ୍ଞା ଯେଉଁ ଅନଶନ ବସିଥିଲେ, କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମ ସ୍କୁଲରେ ମାତ୍ର 5 ଜଣ ଷ୍ଟାଫ୍ ଅଛନ୍ତି, 402 ପିଲା। ତେଣୁ ରିସେଣ୍ଟ ଜଣେ ଦିଦିକି ଆମର ଟ୍ରାନ୍ସଫର୍, ସଞ୍ଜୁ ଦିଦିକି ଟ୍ରାନ୍ସଫର୍ କରିକି ନେଇଗଲେ, ପାଖ ସ୍କୁଲକୁ ନେଇଗଲେ। ତେଣୁ ପୁଣି ଆଉ ଜଣେ ସାର୍ଙ୍କୁ ନେଇଯାଇଛନ୍ତି, ଡେପୁଟିର ନେଇଗଲେ। ସାଂସ୍କ୍ରିଟ ପୋଷ୍ଟ ଫାଙ୍କା ଅଛି, ହେଡ଼ମାଷ୍ଟର ପୋଷ୍ଟ ଫାଙ୍କା ଅଛି, ପିଇଟି ପୋଷ୍ଟ ଫାଙ୍କା ଅଛି। ଏତେ ସବୁ ମାନେ ହେବା ସତ୍ତ୍ୱେ ବି ବିଓ କି ଡିଓ ସେମାନଙ୍କର ନଜରକୁ ଆସୁନି। ସେମାନେ ପୁଣି ଶିକ୍ଷକ ଆମ ସ୍କୁଲରୁ ନେଇଯାଉଛନ୍ତି। ତେଣୁ ପିଲା 402 ଜାଗାରେ ପାଠ ପଢ଼ିବେ କେମିତି? କିଛି ଗାର୍ଡ଼ିଆନ୍ ବି ବିରକ୍ତି ହେଲେଣି। ଆମେ ମାଷ୍ଟର ନାହାନ୍ତି ମାନେ ପିଲା କାଢ଼ି ନେବୁ। ଆମ ବ୍ଲକର ସବୁଠୁ ହାଏଷ୍ଟ ଆମ ହାଇସ୍କୁଲର ପିଲା। ତେଣୁ ଇଏ ବାବଦରେ ଯଦି ଏତେ ମାନେ ପିଲା ଅଧିକା ଥାଇକି ଯଦି ମାଷ୍ଟର ଆମ ସ୍କୁଲ ନେଇ, ପୁଣି 5T school, 5T school, ତଥାପି ଆମ ମାନେ ଅବହେଳା କରାହେଉଛି ପ୍ରଶାସନ ତରଫରୁ ଆମ ସ୍କୁଲ ପାଇଁ।
ଏ ବାବଦରେ ବିଓ ଯେଉଁ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ସେ ପ୍ରତିଶ୍ରୁତି, ମୁଁ ପୂର୍ବରୁ ବି ମଧ୍ୟ ଡିଓଙ୍କ ପାଖକୁ ଯାଇଥିଲି, କଲେକ୍ଟର ପାଖକୁ ଯାଇଥିଲି, ତାପରେ ବିଡ଼ିଓଙ୍କ ପାଖକୁ ଯାଇଛି। ବିଡ଼ିଓଙ୍କୁ ବି ଲେଖିକି ମୁଁ ଦେଇଛି, ବିଓଙ୍କୁ ଲେଖିକି ଦେଇଥିଲି। କିନ୍ତୁ ଯେଉଁ କଣ୍ଡିସନ୍ କରିଥିଲେ, ସେ କଣ୍ଡିସନ୍ ବିଓ ରଖିପାରିଲେ ନାହିଁ।
5ଟି ବ୍ୟବସ୍ଥା ପ୍ରହସନ ବୋଲି ଅଭିଯୋଗ ହୋଇଛି। ଗ୍ରାମବାସୀ, ଅଭିଭାବକ, ପରିଚାଳନା କମିଟି ବାରମ୍ବାର ଜଣାଇବା ସତ୍ତ୍ୱେ କୁମ୍ଭକର୍ଣ୍ଣ ନିଦ୍ରାରେ ବ୍ଲକ ଓ ଜିଲ୍ଲା ଶିକ୍ଷା ବିଭାଗ। ଏ ବାବଦରେ ଏବିଓ ଶ୍ରୀ ରତ୍ନାକର ଦାସଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେଇନଥିଲେ। ଏବେ ଦେଖିବାକୁ ବାକି ରହିଲା କେବେ ଶିକ୍ଷା ବିଭାଗର ନିଦ ଭାଙ୍ଗିବ। ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ଲୋକଙ୍କ ଓ କମିଟି ପକ୍ଷରୁ ଦାବି କରାଯାଇଛି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ କଡ଼ା ଚେତାବନୀ ଦେଇଛନ୍ତି।
ମୁଁ ପିଲାର ଗାର୍ଡ଼ିଆନ୍ ଏବଂ ପୂର୍ବତନ ସମିତି ସଭ୍ୟ।
ଆଜି ଯେଉଁ ଏଇ ଯେଉଁ ଧାରଣାରେ ବସିଥିଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା?
ଆମର ଉଦ୍ଦେଶ୍ୟ ହେଉଛି ମାନେ ବିଦ୍ୟାଳୟରେ ଶିକ୍ଷକ ଅଭାବ। ପିଲା ଅନୁସାରେ ଯେତିକି ଶିକ୍ଷକ ରହିବା ଦରକାର, ସେତିକି ଶିକ୍ଷକ ନାହାନ୍ତି। ଆଉ ସବୁ ଡେପୁଟେସନ୍ରେ ପଠାଇ ଦେଉଛନ୍ତି। ଏକ ଦୁଇରେ 4 ବର୍ଷ ହେଲା ଆମର ହେଡ଼ମାଷ୍ଟର ନାହାନ୍ତି, ପିଡି ନାହାନ୍ତି, ସଂସ୍କୃତ ମାଷ୍ଟର ନାହାନ୍ତି। 4 ଜଣ ଏଭଳି ମାନେ ଦୀର୍ଘ 4 ବର୍ଷ ଧରି ସେଇଭଳିଆ ପିଲା ପାଠ ପଢ଼ୁଛନ୍ତି।
ମୁଁ ହେଉଛି ଏଇ ଦନ୍ତୁର ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ପଣ୍ଡା। ଯେ ଏଇ ସ୍କୁଲରେ ଶିକ୍ଷକର ଅଭାବ ଯୋଗୁଁ ଯେ ଆଜି ଜନସାଧାରଣ, ପିଲାଙ୍କ ଗାର୍ଡ଼ିଆନ୍ ଏବଂ SMC member ସେମାନେ ଷ୍ଟ୍ରାଇକ୍ କରିଥିଲେ ଯେ ଶିକ୍ଷକଙ୍କର ଅଭାବ। 7 ଜଣ ମାତ୍ର ଟିଚର୍ ଏଠି ଅଛନ୍ତି। ସେଇଥିରୁ ଜଣକୁ ମାଟର୍ନିଟି ଲିଭ୍ରେ ଦିଆହେଇଛି।
ସେ ଆସିବାକୁ ଡିସେମ୍ବର ହେବ, ପିଲାଙ୍କର କୋର୍ସ ସେତେବେଳକୁ ସରିଯାଇଥିବ। ଆଉ ଜଣେ ଡେପୁଟେସନରେ 3 ଦିନ ଅଛନ୍ତି ଏଠି, ଆଉ 3 ଦିନ ଅନ୍ୟ ଗୋଟିଏ ସ୍କୁଲକୁ ଯାଇଛନ୍ତି। ଏପରି ସ୍ଥଳେ ଯେ ଶିକ୍ଷକଙ୍କର ଅଭାବ ଯୋଗୁଁ ସେମାନେ ଉପଲବ୍ଧ ଏଇ ଶିକ୍ଷକଙ୍କର ଅଭାବ ଉପଲବ୍ଧ କରିକି ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ ଯେ ଶିକ୍ଷକ ଆମ ପଦବୀ ପୂରଣ କରିବା ପାଇଁ।
ଔପଦାରୁ ମାନସ କୁମାର ପେଜଙ୍କ ରିପୋର୍ଟ, ପିଇ ନ୍ୟୁଜ୍ ଓଡ଼ିଶା।